ରକ୍ତଦାନ ହେଉଛି ମହତଦାନ। ରକ୍ତଦାନ କରି ଅନ୍ୟମାନଙ୍କ ଜୀବନ ବଞ୍ଚାଇବାକୁ ବହୁତ ଲୋକ ପ୍ରୟାସ କରନ୍ତି। ଏପରିକି ନିଜର ଜନ୍ମଦିନରେ ବି କୌଣସି ଭୋଜି ଭାତ କିମ୍ବା କୌଣସି ସମାରୋହ ଆୟୋଜନ ନ କରି ରକ୍ତଦାନ ପରି ମହତଦାନ କରି ସମାଜକୁ ରକ୍ତଦାନର ବାର୍ତ୍ତା ପ୍ରଦାନ କରନ୍ତି। ଆମେ ଅଛୁ ବର୍ତ୍ତମାନ ବୁର୍ଲା ଭୀମସାରଠାରେ। ବୁର୍ଲା ଭୀମସାରର ରକ୍ତଭଣ୍ଡାରଠାରେ ଆଜି ଏକ ରକ୍ତଦାନ ଶିବିର ଆୟୋଜନ କରାଯାଉଛି। ରକ୍ତଦାନ ଶିବିରର ବିଶେଷତ୍ୱ ହେଲା ଯେ ସୁଧା ନିଆଲ, ଯିଏକି ସମାଜସେବୀ ନିହାଲ ସିଂଙ୍କ ଝିଅ, ତାଙ୍କ ଜନ୍ମଦିନ ଅବସରରେ ସମାଜସେବୀ ନିହାଲ ସିଂ କୌଣସି ବଡ଼ ଆୟୋଜନ ନ କରି ରକ୍ତଦାନ ପରି ଏକ ମହତ୍ ଉଦ୍ୟମ କରି ସମାଜକୁ ରକ୍ତଦାନ ଜୀବନଦାନର ବାର୍ତ୍ତା ପ୍ରଚାର ପ୍ରସାର କରିବାକୁ ପ୍ରୟାସ କରୁଛନ୍ତି। ଆପଣମାନେ ଦେଖିପାରୁଥିବେ, ବୁର୍ଲା ଭୀମସାର ରକ୍ତ କେନ୍ଦ୍ରଠାରେ ବହୁ ସଂଖ୍ୟାରେ ସ୍ୱେଚ୍ଛାସେବୀମାନେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରୁଛନ୍ତି। ଏବଂ କ'ଣ ଉଦ୍ଦେଶ୍ୟ ରହିଛି ଏହି ଶିବିର କରିବା ପାଇଁ, ଆମେ ସମାଜସେବୀ ନିହାଲ ସିଂଙ୍କ ଠାରୁ ପ୍ରଥମେ ବୁଝିବା।
ବିଶ୍ୱରେ ରକ୍ତର ବିକଳ୍ପ ନାଇଁନ, ରକ୍ତର ବଦଳରେ ରକ୍ତ ଦରକାର। ଏଇଟା ବାବା ସାହେବ ଆମ୍ବେଦକର କହିଥିଲେ ଯେ ଗୋଟେ ରକ୍ତ ଏମିତି ଜିନିଷ ଯେଉଁ ଧର୍ମ, ଜାତି, ବର୍ଣ୍ଣରୁ ଉର୍ଦ୍ଧ୍ୱରେ ରହେ, ମାନବବାଦର ପରିଚୟ ରହେ। ସେଥିପାଇଁ ବାବା ସାହେବ ଆମ୍ବେଦକରଙ୍କ ଆଦର୍ଶକୁ ନେଇକି ରକ୍ତଦାନ କରାଯାଏ। ମୋର ସୁଧା ନିଆଲ, ମୋ ଝିଅ, ସେ ବି ରକ୍ତଦାନ କରେ ଆଉ ରାହୁଲ ନିଆଲ, ସେ ବି ରକ୍ତଦାନ କରେ ତାଙ୍କ ଜନ୍ମଦିନରେ। ଆଉ ମୁଁ ଧନ୍ୟବାଦ ଦେବି ସାମାଜିକ ସଂଗଠନ ସେବା ଦୀପକ ପାଣ୍ଡେଙ୍କୁ, ଏମ୍ ଡି ୟୁସୁଫକୁ, ପଦ୍ମଶ୍ରୀ ଡକ୍ଟର ଜିତେନ୍ଦ୍ର ହରିପାଲକୁ, ବିନ୍ଦୁ ଅଜାଙ୍କୁ ଯେ ଆଜି ଏହିପରି କାର୍ଯ୍ୟକ୍ରମରେ ଯୋଗଦାନ କରିକିରି ଉତ୍ସାହିତ କରବାର୍ ଲାଗି, ଶିବଶଙ୍କର ପ୍ରଧାନ ସାର୍କୁ ବି ଯେ ଏମାନେ ଉତ୍ସାହିତ କରୁଛନ୍। ଆଉ ରକ୍ତଦାତାଙ୍କୁ ତାରନୁ ବେଶୀ ସେଲ୍ୟୁଟ୍ ଯେ ସେମାନେ ରକ୍ତଦାନ କରିକିରି ଅନ୍ୟର ଜୀବନ ବଞ୍ଚାବାର ଭୂମିକା ଗ୍ରହଣ କରିଛନ୍। ଆର୍ ସମସ୍ତ ରକ୍ତଦାତାକୁ ସେଲ୍ୟୁଟ୍ ଆଉ ରକ୍ତଦାନ କରୁଥିବା ସଂସ୍ଥାକୁ ଧନ୍ୟବାଦ।
ଆମେ ସୁଧା ନିଆଲକୁ ପଚାରି ବୁଝିବା। ଆଜି ଆପଣଙ୍କର ଜନ୍ମଦିନ ଅବସରରେ ପରିବାର ପକ୍ଷରୁ ଗୋଟେ ନିଆରା ପ୍ରୟାସ କରାଯାଇଛି ରକ୍ତଦାନ ଶିବିର ଆୟୋଜନ ପାଇଁ, କେମିତି ଲାଗୁଛି ଆପଣଙ୍କୁ?
ମୋତେ ବହୁତ ଖୁସି ଲାଗୁଛି ଆଉ ମୁଁ ନିଜକୁ ପ୍ରିଭିଲେଜଡ଼ ମନେ କରେ, because ମୁଁ ଏଇଟା ୱିଟନେସ୍ କରୁଛି। ଆଉ ସମସ୍ତେ ନିଜ ଜନ୍ମଦିନ ଘରେ ଥାଇକି କେକ୍ କଟିଂ କରନ୍ତି, ବର୍ଥଡ଼େ ପାର୍ଟି ଯେମିତି ଲଞ୍ଚରେ ଯାଆନ୍ତି, ଡିନରରେ ଯାଆନ୍ତି, କିନ୍ତୁ ପାପା ଯେହେତୁ ସେ ଗୋଟେ ସମାଜସେବୀ, ସେଇଟା ଅର୍ଗାନାଇଜ୍ କରିଛନ୍ତି ଆଉ ମୁଁ ଏଟାକୁ ବହୁତ ସପୋର୍ଟ କରେ। ଆଉ ଫ୍ୟୁଚରରେ ବି ମୁଁ ଚାହିଁବି ଆଉ ବି ଆଗକୁ ଏମିତି ସବୁ ହଉ ଆଉ ମୁଁ ସେଟାକୁ ୱିଟନେସ୍ କରିବି ଆଉ ଯୋଗଦାନ ଦେବି। ଆଉ ମୁଁ ଏଠି ମୋ ହରିପାଲ ଦାଦା ଅଛନ୍ତି, ବିନ୍ଦୁ ଦାଦା ଅଛନ୍ତି, ପ୍ରଧାନ ଅଙ୍କଲ, ପାଣ୍ଡେ ଅଙ୍କଲ, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି କି ସେମାନେ ଆସିଲେ ଆଉ ଏଟାକୁ ଆଉ ଧନ୍ୟ ମନେ କରିଲେ। Thank you.
ତ ଆପଣମାନେ ଶୁଣୁଥିଲେ ଯେ ଆଜି ରକ୍ତଦାନ ଶିବିର ମାଧ୍ୟମରେ ଜନ୍ମଦିନ ପାଳନ ନ କରି ରକ୍ତଦାନ ଶିବିର ଆୟୋଜନ କରି ସମାଜକୁ ରକ୍ତଦାନ ମହତଦାନ ଏପରି କିଛି ନିଆରା ବାର୍ତ୍ତା ଦେବାକୁ ପ୍ରୟାସ କରାଯାଇଛି। ବାସ୍ତବିକ ଏହି ପ୍ରୟାସ ସ୍ୱାଗତ ଯୋଗ୍ୟ ଏବଂ ରକ୍ତଦାନ କ୍ଷେତ୍ରରେ ଏହା ବେଶ ଲୋକଙ୍କୁ ସଚେତନ କରିବାର କାର୍ଯ୍ୟ କରିବ ବୋଲି ଆଶା କରାଯାଉଛି। ସମ୍ବଲପୁର ନବୀନ ଦାସ, ଖବର ଓଡ଼ିଶା।